ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିବା ନେଇ ହଇଚଇ। ଆଇନ ବିଭାଗରୁ ଦୁଇ ଦୁଇଟି ଫାଇଲ୍ ଗାୟବ ପରେ ଅକଳରେ ସରକାର। ପୁଣି ପଦାରେ ପଡ଼ିଲା ସରକାରଙ୍କ ଦାୟିତ୍ୱହୀନତା ଓ ଖାମଖିଆଲ ନୀତି। ପ୍ରଥମେ ରତ୍ନଭଣ୍ଡାର ଚାବି ହଜିଥିଲା, ଆଉ ଏବେ ଆଇନ ବିଭାଗରୁ ହଜିଯାଇଛି ଶ୍ରୀମନ୍ଦିର ଫାଇଲ୍। ଜଗନ୍ନାଥ ମନ୍ଦିର ପ୍ରଶାସନ ଜେଟିଏ ସେକ୍ସନର ଦୁଇଟି ଫାଇଲ୍ ପାଉନି ଆଇନ ବିଭାଗ। ସୂଚନା ଅନୁସାରେ ମିଳୁନଥିବା ଫାଇଲ୍ ଦୁଇଟି 2006 ଓ 2014 ମସିହାର। ଏହାକୁ ଗୁରୁତର ଭାବେ ନେଇ ଫାଇଲ୍ ଖୋଜିବାକୁ ସବୁ ସେକ୍ସନକୁ ଚିଠି ଲେଖିଛି ଆଇନ ବିଭାଗ। ଫାଇଲ୍ ମିଳିଲା କି ନାହିଁ ଶୀଘ୍ର ଜଣାଇବାକୁ ସମସ୍ତ ସେକ୍ସନକୁ କୁହାଯାଇଛି। ଏହା ହାଇକୋର୍ଟଙ୍କ ଆଦେଶ ସମ୍ପର୍କିତ ଫାଇଲ୍ ହୋଇଥିବାରୁ ତତ୍ପରତା ଦେଖାଇଛି ଆଇନ ବିଭାଗ। ଏହା ପୂର୍ବରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ ସାରା ରାଜ୍ୟ ଉଠିଥିଲା ପଡ଼ିଥିଲା। ଏବେ ପୁଣି ଶ୍ରୀମନ୍ଦିର ପ୍ରଶାସନର ଫାଇଲ୍ ମିଳୁନଥିବାରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ଫାଇଲ୍ ହଜିନି, ବରଂ ତାକୁ ଲୁଚେଇ ଦିଆଯାଇଛି। ଫାଇଲ୍ରେ ଏମିତି କିଛି ଅଛି ଯାହାକୁ ଲୋକଲୋଚନକୁ ଆଣିବାକୁ ସରକାର ଚାହୁଁନାହାନ୍ତି। ଏଥିସହ ଶ୍ରୀମନ୍ଦିରକୁ ରାଜ୍ୟ ସରକାର ସବୁବେଳେ କାହିଁକି ଅବହେଳା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିବା ସହ ରାଜ୍ୟ ସରକାର ଜଗନ୍ନାଥ ବିରୋଧୀ ବୋଲି କହିଛି। ବିଭ୍ରାଟ ପଛରେ ବିଜେଡି ନେତା ଓ ପ୍ରଶାସକ ସାମିଲ ଥିବା ଦଳ ଅଭିଯୋଗ କରିଛି। କଂଗ୍ରେସ ବି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ଫାଇଲ୍ ହଜିନାହିଁ, କେଉଁଠି ରହିଯାଇଛି।
ମୋର ବିଶ୍ୱାସ ସେ ଫାଇଲ୍ ହଜିନି, ଫାଇଲ୍ଟାକୁ ସେମାନେ କିଏ ଲୁଚେଇକି ରଖିଛନ୍ତି। ଜଗନ୍ନାଥ ମନ୍ଦିର ସମ୍ପର୍କରେ ଏଭଳି ଏକ ତଥ୍ୟ ତା ଭିତରେ ଥିବ ଯାହାକୁ ବୋଧେ ଲୋକଲୋଚନକୁ ଆଣିବା ପାଇଁ ସେମାନେ ଚାହାନ୍ତି ନାହିଁ, ସେଇଥିପାଇଁ ହଜିଯିବାର ପନ୍ଥା ଆଶ୍ରୟ ଧରିକି ଆଶ୍ରା କରିକି ଯିବା ପାଇଁ ଚାହାନ୍ତି। ଜଗନ୍ନାଥ ମନ୍ଦିରର ଫାଇଲ୍ ହଜିଯିବ ତେବେ ଓଡ଼ିଶାର ଶାସନ ରହିବା ଉଚିତ ନୁହେଁ।
ଦୁଇଟି ହାଇକୋର୍ଟର ଗୋଟେ କେସ୍ ସହିତ ସମ୍ପୃକ୍ତ, ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହେଇଥିବ ବୋଲି ମୁଁ ବିଶ୍ୱାସ କରେ। ଏଭଳି ଫାଇଲ୍ ଯଦି ହଜିଯାଏ ଏବଂ ଯଦି ସେଇଟା ଡେଲିଭରେଟଲି କରାଯାଇଥିବ, ତାହେଲେ ଖୁବ୍ ମାରାତ୍ମକ ଜିନିଷ।
ଯେଉଁ ଫାଇଲ୍ ହଜିବା କଥା କୌଣସି ଜିନିଷ ହେଇନାହିଁ, ଯେହେତୁ କେଉଁଠି ନା କେଉଁଠି ରହିଥିବ, ତାକୁ ତର୍ଜମା କରୁଛନ୍ତି। ଆଉ ତାକୁ ତର୍ଜମା କଲା ପରେ ତାକୁ ଯେଉଁଠି ବି ଭୁଲ ଭଟକା ହେଇଛି କି ନହେଲେ କ'ଣ ହେଇଛି, ତାକୁ ତର୍ଜମା ଚାଲିଛି। ତେଣୁ ନିଶ୍ଚିତ ଭାବେ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତେବେ ଦୁଇ ପୁରୁଣା ଫାଇଲ୍ କାହିଁକି ଖୋଜୁଛି ଆଇନ ବିଭାଗ? କୁହାଯାଉଛି, ଗଠନ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିରେ ଖୁଣ୍ଟିଆ ନିଯୋଗରୁ କାହାକୁ ସ୍ଥାନ ମିଳିନଥିବାରୁ ସେମାନେ ହାଇକୋର୍ଟ ଯାଇଥିଲେ। ମାମଲା ଏବେ ବିଚାରାଧୀନ ଅଛି। କମିଟିକୁ କେଉଁ ସେବାୟତମାନେ କିପରି ମନୋନୀତ ହୁଅନ୍ତି, ଏଥିପାଇଁ କ'ଣ ନିୟମ ରହିଛି, ସେ ସମ୍ପର୍କରେ ହଜିଥିବା ଦୁଇଟି ଫାଇଲ୍ରେ ଉଲ୍ଲେଖ ରହିଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ନଥିବା ଏହି ଦୁଇଟି ଫାଇଲ୍କୁ ନେବା ପାଇଁ ଆଇନ ବିଭାଗକୁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଥିଲା। ତେବେ ଆଇନ ବିଭାଗ ଖୋଜାଖୋଜି ପରେ ବି ଫାଇଲ୍ ପାଇନଥିଲା। ଏପଟେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଶ୍ରୀମନ୍ଦିର ଛତିଶା ନିଯୋଗ।
ଏଇଟା ଶ୍ରୀମନ୍ଦିର ପ୍ରଶାସନ ପାଇଁ କେବେ ଶୁଭଙ୍କର ନୁହଁ। ଏଇଟା ଅତ୍ୟନ୍ତ ଦୁଃଖର ଘଟଣା। କୋଟି କୋଟି ଭକ୍ତଙ୍କର ଆସ୍ଥା, ଆଉ ଏଇ ଜାଗାରେ ଯେଉଁ ଫାଇଲ୍ ହଜିବା କି ଯେକୌଣସି ଜିନିଷ ଗୋଟେ ବାହାରକୁ ଗୋଟେ ସୁନ୍ଦର ମେସେଜ ଯାଉନି। ତେଣୁକରି ପ୍ରଶାସନ ଏହାକୁ ଯେତେ ଶୀଘ୍ର ଖୋଜି ଏହାକୁ ଉପସ୍ଥାପନ କଲେ ଜଗନ୍ନାଥ ସଂସ୍କୃତିର ମାନ ରହିପାରିବ।
ଆମ ମ୍ୟାନେଜିଂ କମିଟିରେ ମଧ୍ୟ ମୁଁ ଏ କଥା ଉଠେଇଥିଲି, ଆମର ଯେଉଁ ରେକର୍ଡ଼ ବିଭାଗକୁ, କାରଣ ଇଏ ହେଉଛି ଆମର ସର୍ବସ୍ୱ। ବହୁତ ପୁରାତନ ରେକର୍ଡ଼ ଆମ ପାଖରେ ଅଛି, ତାକୁ ଡିଜିଟାଲାଇଜେସନ୍ ହେଇପାରିନାହିଁ। ତାକୁ ମଧ୍ୟ ଡିଜିଟାଲାଇଜେସନ୍ କରି ତାକୁ ସୁରକ୍ଷିତ ରଖିବା ଆମ କର୍ତ୍ତବ୍ୟ ଆମର।
ଲୋକସେବା ଭବନର ଆଇନ ବିଭାଗରେ ଫାଇଲ୍ ହଜିଲା, କିନ୍ତୁ ପୁରୀରେ ଏହାକୁ ନେଇ ଜବରଦସ୍ତ ପ୍ରତିକ୍ରିୟା। ସେପଟେ ସରକାର ଷଡ଼ଯନ୍ତ୍ର କରି ଫାଇଲ୍ ଲୁଚାଇଥିବା ଅଭିଯୋଗ କରି ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା। ରାୟଗଡ଼ାରୁ ମାଉଡ଼ି ବାରିକ, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।